ଯଦି ପଇସା ନିଜ ଲୋକଙ୍କ କାମରେ ନ ଲାଗିପାରିଲା, ତାହେଲେ ସେ ପଇସା ରହିକି ଲାଭ କ'ଣ? ଆପଣ କାହିଁ ଭାବୁଛନ୍ତି ମୋଠୁ ସେ ପଇସା ନେଉଛନ୍ତି ବୋଲି? ଆପଣ ଭାବନ୍ତୁ ଆପଣଙ୍କ ଝିଅଠୁ ଆପଣ ସେ ପଇସା ନେଉଛନ୍ତି ବୋଲି।
ନାଇଁ ନାଇଁ ମିଠୁ ବାବୁ, ମୁଁ କହିଦେଉଛି, ମୁଁ ଏ ପଇସା ନେଇପାରିବିନି।
ହଁ ମାମା, ତମ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇସାରିଛି। ମିଠୁ ବାବୁ ସବୁ ପଇସା ଆରେଞ୍ଜ କରିସାରିଛନ୍ତି, ତମର ଟେନସନ୍ ନେବା କିଛି ଦରକାର ନାହିଁ।
ଇଏ ତୁ କ'ଣ କହୁଛୁ ଲାଡ଼ଲି? ନାଇଁ ନାଇଁ ମିଠୁ ବାବୁ, ମୁଁ ତମଠୁ ଏ ପଇସା ନେଇପାରିବିନି।
କାମ୍ୟା ମ୍ୟାଡ଼ାମ୍, ଆପଣ ଇଏ କି କଥା କହୁଛନ୍ତି? ଆମେ ତ ଗୋଟେ ପରିବାରର ସଦସ୍ୟ ନା। ଗୋଟେ ପରିବାରର ସଦସ୍ୟ ହେଇକି ଜଣେ ଅନ୍ୟ ଜଣକୁ ସାହାଯ୍ୟ କରିବନି ତ ଆଉ ସାହାଯ୍ୟ କରିବ କିଏ? ଆପଣ ଜମା ଚିନ୍ତା କରନ୍ତୁନି, ମୁଁ ସବୁ ପଇସାର ବ୍ୟବସ୍ଥା କରିଦେଇଛି। ଆଜି ରାତି ସୁଦ୍ଧା ଆପଣଙ୍କ କମ୍ପାନୀ ଆକାଉଣ୍ଟକୁ ସବୁ ପଇସା ଟ୍ରାନ୍ସଫର ହେଇଯିବ।
ନାଇଁ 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 ଉର୍ବି, ଆଦୌ ନୁହେଁ। ମୁଁ ଜ୍ୱାଇଁ ବାବୁଙ୍କଠୁ ପଇସା ନେଇପାରିବିନି। ଏଇଟା ଆମ ପରିବାରର ପରମ୍ପରା ନୁହେଁ। କ୍ଷମା କରିବେ ମିଠୁ ବାବୁ, ମୁଁ କ୍ଷତି ସହିଯିବି ପଛେ ଏ ବୋଝ ନେଇକି ମୁଁ ରହିପାରିବିନି।
କାମ୍ୟା ମ୍ୟାଡ଼ାମ୍, ଆପଣ ଇଏ କ'ଣ କହୁଛନ୍ତି? ଏଇଟା ବୋଝ କେଉଁଠି ହେଲା? ଦେଖନ୍ତୁ, ମୋର ଯେଉଁ ପଇସା ସେଇଟା ଉର୍ବି ମ୍ୟାଡ଼ାମଙ୍କର ପଇସା, ଆଉ ଉର୍ବି ମ୍ୟାଡ଼ାମ ତାଙ୍କ ପଇସାକୁ ସେ ଯେଉଁ ବାଟରେ ଉପଯୋଗ କରିବାକୁ ଚାହିଁବେ ସେ କରିପାରିବେ। ଯଦି ପଇସା ନିଜ ଲୋକଙ୍କ କାମରେ ନ ଲାଗିପାରିଲା, ତାହେଲେ ସେ ପଇସା ରହିକି ଲାଭ କ'ଣ? ଆପଣ କାହିଁ ଭାବୁଛନ୍ତି ମୋଠୁ ସେ ପଇସା ନେଉଛନ୍ତି ବୋଲି? ଆପଣ ଭାବନ୍ତୁ ଆପଣଙ୍କ ଝିଅଠୁ ଆପଣ ସେ ପଇସା ନେଉଛନ୍ତି ବୋଲି।
ନାଇଁ ନାଇଁ ମିଠୁ ବାବୁ, ମୁଁ କହିଦେଉଛି, ମୁଁ ଏ ପଇସା ନେଇପାରିବିନି। ତମେ ଏତେ ବଡ଼ କଥା କହିଲ, ସେଇଟା ମୋ ପାଇଁ ବହୁତ। ଆମର ତ ଝିଅ ଘରେ ପାଣି ବି ଛୁଅନ୍ତିନି। ତମେ ମୋତେ ଏକଥା କହି ଲଜ୍ଜିତ କରାଅନି।
ମାମା, ତମେ ଏସବୁ କ'ଣ କହୁଛ? ଏ ପରମ୍ପରା, ଏ ଟ୍ରାଡିସନାଲ ଅଲ୍, ଏବେ ଯେଉଁ ପ୍ରୋବ୍ଲେମ୍ ଚାଲିଛି ତାକୁ ତ ଫାର୍ଷ୍ଟ ସଲ୍ଭ କରିବା ନା। ଆଚ୍ଛା, ମୋତେ ଗୋଟେ କଥା କୁହ, ଯଦି ଏବେ ମିଠୁ ବାବୁ ଆଉ ମୁଁ ଆମେ ଦୁଇ ଜଣ ପ୍ରୋବ୍ଲେମରେ ଥାଆନ୍ତୁ, ତମେ କ'ଣ ଆମକୁ ସାହାଯ୍ୟ କରିନଥାନ୍ତ?
ନିଶ୍ଚୟ କରିଥାନ୍ତି।
ତାହେଲେ ମୁଁ ଆଉ ମିଠୁ ବାବୁ ଯଦି ତୁମକୁ ସାହାଯ୍ୟ କରୁଛୁ, ତାହେଲେ ଏଥିରେ ପ୍ରୋବ୍ଲେମ୍ କ'ଣ ଅଛି? ପ୍ଲିଜ୍ ମାମା, ମାନିଯାଅ, ତମେ ଏ ପଇସା ନେବା ପାଇଁ ଜମା ମନା କରନି।
କାମ୍ୟା ମ୍ୟାଡ଼ାମ୍, ମୁଁ ଯଦି ଆପଣଙ୍କ ଅସୁବିଧାରେ କାମରେ ଆସିପାରିବି ତାହେଲେ ନିଜକୁ ଧନ୍ୟ ମନେ କରିବି। Please Kamya madam.
Please ମାମା, ପଇସା ନେବାକୁ ମାନିଯାଅ।
ଠିକ୍ ଅଛି ମିଠୁ ବାବୁ, ମୁଁ ଏ ପଇସା ନେଉଛି, ହେଲେ ଉଧାରରେ। ମୁଁ ତମକୁ ଏ ପଇସା ସୁଧ ସହିତ ରିଟର୍ଣ୍ଣ କରିଦେବି।
ଆପଣ ପୁଣି ସେଇ କଥା କହିଲେ। ଆଗେ ସମସ୍ୟାଟା ଦୂର ହେଇଯାଉ, ତାପରେ ଆମେ ଏ ବିଷୟରେ କଥା ହେବା।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।